ଦେବଶୟନୀ ଏକାଦଶୀ ପରେ ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି କି ଭଗବାନ ନାରାୟଣଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି, ସେମାନେ କ'ଣ କରିବେ? ଭଗବାନଙ୍କୁ ଶୋଇ ପକେଇବେ କି ନା ଘରେ ଘଣ୍ଟି ଶଙ୍ଖ ବଜେଇବେ କି ନାହିଁ, ପୂଜା କରିବେ କି ନାହିଁ? ଦେଖନ୍ତୁ, ମୁଁ ଆଜି ଯେଉଁ କଥା ଆପଣମାନଙ୍କୁ କହୁଛି, ହୁଏତ ଆପଣମାନେ ଏକମତ ହେଇପାରନ୍ତି ନାହିଁ, କିନ୍ତୁ ମୁଁ ଯେଉଁଟା କହୁଛି ଆପଣ ଥରେ ଭାବନ୍ତୁ। ଦେଖନ୍ତୁ, ଯଦି ଦେବଶୟନୀ ଏକାଦଶୀ ଯେଉଁଟା ଭଗବାନ କ୍ଷୀରସାଗରରେ ଯେଉଁ ଶୟନ କରୁଛନ୍ତି, ସେ ଯୋଗ ନିଦ୍ରାରେ ଯାଆନ୍ତି। ଆଚ୍ଛା, ଭଗବାନ ଯଦି ପୁରାପୁରି ଶୋଇପଡ଼ିବେ, ସଂସାର ଶୋଇଯିବନି? କାରଣ ସଂସାର ଯେଉଁ ମାନେ ଭଗବାନଙ୍କ ଯୋଗୁଁ ତ ସଂସାର ଚାଲିଛି ନା। ସେମିତି ଯଦି ହେଇଥାନ୍ତା, ଜଗନ୍ନାଥ ମନ୍ଦିର ଯେଉଁ ଆମର ଓଡ଼ିଆମାନଙ୍କର ଯେଉଁ ଜଗନ୍ନାଥ ମନ୍ଦିର, ସିଏ ବନ୍ଦ ହେଇଯାନ୍ତାନି? ଯେଉଁଠି ଆପଣ ଦେଖନ୍ତୁ, ଦ୍ୱାରିକାଧୀଶ ହଉ କିମ୍ବା ତିରୁପତି ବାଲାଜୀ ମନ୍ଦିର ହଉ କିମ୍ବା ବଦ୍ରିନାଥର ମନ୍ଦିର ହଉ, ବହୁତ ବଡ଼ ବଡ଼ ଯେଉଁ ବିଷ୍ଣୁ ମନ୍ଦିର ସବୁ ଅଛି, ସେମାନେ ସବୁ ବନ୍ଦ ହୁଅନ୍ତେନି? ଏକ କଥା। ଦୁଇରେ ହେଲା କି ଦେଖନ୍ତୁ, ଭଗବାନ ଶୟନ କଲେ ଯୋଗ ନିଦ୍ରାରେ, ମାନେ ସିଏ ସେଇ 4 ମାସ ସେଠି ଯେଉଁ ଶୟନ କଲେ ଯୋଗ ନିଦ୍ରାରେ, ସେଇ 4 ମାସ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯିବ ନାହିଁ। ଯେମିତିକି ବିବାହ କରାଯିବ ନାହିଁ, ଘର ପ୍ରତିଷ୍ଠା କରାଯିବ ନାହିଁ, ଯେଉଁ ଛୁଆମାନଙ୍କର ଯେଉଁ ଚୁଟି ପକା, ଅନ୍ନପ୍ରାଶନ, ଏଇଭଳିଆ ଶୁଭ କାର୍ଯ୍ୟ କରାଯିବ ନାହିଁ ଏଇ 4 ମାସ। ଆପଣ ଯେହେତୁ ବର୍ଷା ଋତୁ ଆଉ ଏଇ 4 ମାସ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହୁଏ, ତ ଆପଣ ଗୋଟିଏ ସ୍ଥାନରେ ରହିକି ହେଉଛି ଭଗବାନଙ୍କୁ ଯେତେ ନାମ ଜପ କରିବେ, ଧ୍ୟାନ କରିବେ, ଘରେ ଠାକୁରଙ୍କୁ ପୂଜା କରିବେ। ସେମିତି ଆପଣ ଭାବନ୍ତୁ, ଯଦି ଭଗବାନ ଶୋଇପଡ଼ିଲେ ତାହେଲେ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେଲେ କେମିତିକା? ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ ତ ଜନ୍ମ ହେଲେ ନା। ଶ୍ରୀକୃଷ୍ଣ କେମିତି ଜନ୍ମ ହେଲେ? ସେ ତ ଶୋଇଯାଇଥିଲେ। ଶୋଇ ପଡ଼ୁ ପଡ଼ୁ ପୁଣି କେମିତି? ତେଣୁ ସିଏ ଯେଉଁ ସେଇଟା ଯେଉଁ ଯୋଗ ନିଦ୍ରାକୁ ଗଲେ, ସେଇଟା ହେଲା ଯୋଗ ନିଦ୍ରାରେ ସେ ରହିଲେ, କିନ୍ତୁ ସଂସାର କାର୍ଯ୍ୟ ଯେମିତି ଚାଲିବା କଥା ଚାଲିବ। ଯେମିତି ଆମେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା, ଗଣେଶ ପୂଜା ପାଳନ କରିବା, ଏସବୁ କରିବା, ପୂଜା ପାଳନ କରିବା, କିନ୍ତୁ ଏଇ ଯେଉଁ ଶୁଭ କାର୍ଯ୍ୟ ଯେଉଁଗୁଡ଼ା ମୁଁ କହିଲି, ସେଗୁଡ଼ାକ କରିବା ନାହିଁ। ଆଉ ଯେଉଁମାନେ କହୁଛନ୍ତି କି ଘରେ ଘଣ୍ଟି ବଜେଇବେ କି ନାହିଁ, ଶଙ୍ଖ, ସେସବୁ କିଛି ନୁହେଁ। ଆପଣ ଆରାମରେ ପୂଜା କରିବେ। ଯିବନି ଭଗବାନଙ୍କ ଫଟୋକୁ ଘଡ଼ି ଘାଡ଼ିକି ରଖିଦେବା, ଭଗବାନ ଶୋଇଛନ୍ତି, ସେ ଭୁଲ କରନ୍ତୁ ନାହିଁ। ଏସବୁ କଳିଯୁଗର ପ୍ରଭାବ। ଏସବୁ ଯେଉଁ ଅନ୍ଧବିଶ୍ୱାସ ଯେଉଁ ଲୋକମାନଙ୍କ ଭିତରକୁ କେଉଁଠି ଆସିଛି ମୁଁ ଜାଣିନାହିଁ। କିନ୍ତୁ ଆପଣ ଖାଲି ଗୋଟିଏ କଥା ଭାବିବେ, ଯଦି ଭଗବାନ ଶୋଇ ପଡ଼ୁଛନ୍ତି ତାହେଲେ ଜଗନ୍ନାଥ ମନ୍ଦିର ଖୋଲା ରହୁଛି କେମିତି? ଭଗବାନଙ୍କୁ ପୂଜା କରାଯାଉଛି କେମିତି? ଯେଉଁ ଆପଣ ତିରୁପତି ବାଲାଜୀରେ ପୂଜା ହେଉଛି କେମିତି? ବଦ୍ରିନାଥରେ ପୂଜା ହେଉଛି କେମିତି? ବଡ଼ ବଡ଼ ବିଷ୍ଣୁ ମନ୍ଦିର ମାନଙ୍କରେ ପୂଜା କେମିତି ହେଉଛି? ଆଉ ଆମେ କାହିଁକି ଘରେ କରିବୁନି? ଆମେ ତ ଛୋଟିଆ ମଣିଷଟେ, କାହିଁକି ପୂଜା କରିବୁ? ତେଣୁ ଆପଣ ପୂଜା କରନ୍ତୁ, ଭଗବାନଙ୍କ ନାମ ପୁରା ଜପନ୍ତୁ, ଏଇ 4 ମାସ ସାତ୍ୱିକ ରୁହନ୍ତୁ ଆଉ ଭଗବାନଙ୍କ ଧ୍ୟାନ କରନ୍ତୁ। ଦେଖିବେ ତାପରେ ଆପଣଙ୍କ ପୁଣ୍ୟଫଳ କେମିତି ବୃଦ୍ଧି ହେବ।